ପରିଚୟ ହେଉଛି ଶଲ୍ୟ ରାଜନନ୍ଦନ ମହାନ୍ତି, ଇତିହାସ ବିଭାଗ, ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ, ଚଣ୍ଡିଖୋଲ। 2018 ଜିଆଇର ମୁଁ ସଭାପତି ଅଛି। ବାର୍ଷିକ ଉତ୍ସବରେ ଆମର ମୁଖ୍ୟ କାରଣ ହେଉଛି, ଆମେ ଆଜି ଏକତ୍ରିତ ହେଇଥିଲୁ ବହୁତ ଦିନ ପରେ। ଆମେ ବହୁତ ଦୁଃଖ କଷ୍ଟ ଭିତରେ ଥିଲୁ। ସରକାରୀ ସ୍ତରରେ 2018ରୁ ସପ୍ତମ ବେତନ ପାଇଲା ବେଳେ ଆମେ 2022ରୁ ବଞ୍ଚିତ ହେଲୁ। ଆମକୁ 2024ରେ ଏ ସରକାର ଆସିଲା ପରେ ସରକାର ଆମକୁ ସପ୍ତମ ବେତନ ବହୁ ସଂଗ୍ରାମ ସଂଘର୍ଷ ପରେ ଆମେ ପାଇଛୁ ଏବଂ ସେଥିପାଇଁ ଆମ ସେ ସଂଗ୍ରାମ ସଂଘର୍ଷ କଥା ମନେ ପଡ଼ିଲେ ଭାରି କଷ୍ଟ ଲାଗେ। ଯାହା ହଉ, ଆମର ବହୁତ ଗୁଡ଼ିଏ ମାନେ ଆମର ଆଉ ଅବସର ନେବାର ଆଉ 5, 6 ବର୍ଷ, 7 ବର୍ଷ ଏଇଭଳି ଭାବରେ ଅଛି, କିନ୍ତୁ ଆମେ କୌଣସି ସାମାଜିକ ସ୍ୱୀକୃତି ପାଇନୁ। ବର୍ତ୍ତମାନ ସର୍ଭିସ୍ କଣ୍ଡିସନ୍, ପେନ୍ସନ୍ ଏବଂ ଆମର ପ୍ରମୋସନ୍, ତିନୋଟି ଦାବି, ମୁଖ୍ୟ ଦାବି ଉପରେ ଆମେ ଆଜି ଡାକିଥିଲୁ। ସାମ୍ପ୍ରତିକ ମନ୍ତ୍ରୀଙ୍କୁ ଭେଟିଥିଲୁ। ସପ୍ତମ ବେତନ ପାଇଲା ପରେ ଅଭିନନ୍ଦନ ଜଣାଇବା ପାଇଁ ଯାଇଥିଲୁ। ମନ୍ତ୍ରୀ କହିଥିଲେ, ଆପଣମାନେ ଗୋଟିଏ ସଭା କରିକି ମୋତେ ଡାକନ୍ତୁ, ଆମେ ଯିବା, ଏକାଠି ହେବା, ଗେଟ୍ ଟୁଗେଦର ହେବା। କିନ୍ତୁ ଆଜି ମନ୍ତ୍ରୀଙ୍କ କଥା ଅନୁସାରେ ଆଜି 20 ତାରିଖ ନିର୍ଦ୍ଧାରିତ କରାହେଇଥିଲା। ବର୍ତ୍ତମାନ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯୋଗୁଁ ସିଏ ଆସିପାରିଲେ ନାହିଁ। ତାଙ୍କ ପ୍ରତିନିଧି ଭାବରେ ବଡ଼ଚଣାର ବିଧାୟକ ଅମର ନାୟକଙ୍କୁ ପଠାଇଥିଲେ ଏବଂ ମନ୍ତ୍ରୀ ତାଙ୍କ ମାଧ୍ୟମରେ ମଧ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି। ଆମ ଦାବିକୁ ସହାନୁଭୂତିଶୀଳ ଭାବରେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ କିପରି ତା ପୂରଣ ହେବ ତା ପାଇଁ କଥା ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା ସାର୍, ମୁଖ୍ୟ ଦାବି ଗୁଡ଼ିକ କ'ଣ? କେତେ ବର୍ଷ ଦାବି ଆପଣ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଗୋଟେ ବ୍ଲକ ଗ୍ରାଣ୍ଟ ଗୋଟେ କୋଚି ମାନେ ଯେତେବେଳେ ଏପରି ଏକ ପ୍ରଥା ଆରମ୍ଭ କରାଯାଇଛି, ଯେଉଁ ପ୍ରଥାକୁ ଆମ ଅଧ୍ୟାପକମାନେ ତାଙ୍କର ସାମାଜିକ ସୁରକ୍ଷା ସ୍ଥିତିର ଅବହେଳିତ ହୋଇଛନ୍ତି। ଆମେ ସେ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିବା ପାଇଁ ବହୁ ସଂଗ୍ରାମ ପରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ଏବଂ ତା 2017 ଜିଆଇଏ 2018 ଜିଆଇରେ ରୂପାନ୍ତରିତ ହେଲା ଏବଂ ନବୀନ ପଟ୍ଟନାୟକଙ୍କ ସମୟରେ "Block grant system is no more" ବୋଲି ମଧ୍ୟ ସେ ପ୍ରେସ୍କୁ ଆସିକି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ନିର୍ଯାତନା ଏପର୍ଯ୍ୟନ୍ତ ଯାଇନାହିଁ। ସରକାରୀ ସ୍ତରରେ ଏକ ଚକ୍ରାନ୍ତ ଚାଲିଛି ବ୍ଲକ ଗ୍ରାଣ୍ଟ ଭଳି ଏକ ଉଚିତ। କାଲି ବି ସୁପ୍ରିମକୋର୍ଟରେ ସରକାର ଆଫିଡେଭିଟ୍ ଦେବା ପାଇଁ ସୁପ୍ରିମକୋର୍ଟ ତାଗିଦ କରିଛି ସରକାରଙ୍କୁ, ଶୀଘ୍ର ବ୍ଲକ ଗ୍ରାଣ୍ଟ ମ୍ୟାଟରରେ ଶୀଘ୍ର ନିଷ୍ପତ୍ତି ଜଣାଉ।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଆମେ ଆଲୋଚନା ମାଧ୍ୟମରେ ଆମେ ଚାହୁଁଛୁ ଆମ ଦାବି ହାସଲ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ଆମ ସଂଖ୍ୟା ଆମେ 2000 ଭିତରେ ସୀମିତ, 2000 ସୀମିତ ଲୋକଙ୍କୁ ନେଇକି ସେମିତି କିଛି ଆନ୍ଦୋଳନ ଆମେ ସରକାରଙ୍କର କିଛି କରିପାରିବୁନୁ। କିନ୍ତୁ ଆମେ ସରକାରଙ୍କ ଗୋଟେ ପଟେ ଆଲୋଚନା ଅସହଯୋଗ କରିବୁ ଯଦି ଆମ ଦାବି ପୂରଣ ନ ହୁଏ।
2018 ଅନୁଦାନପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଆଜି ଯେଉଁ ଆଲୋଚନା ହେଲା, ବିଷୟବସ୍ତୁ ଥିଲା କ'ଣ ଥିଲା ଆଉ ତାଙ୍କର ବାର୍ଷିକ ସାଧାରଣ ଅଧିବେଶନ କ'ଣ ନିଷ୍ପତ୍ତି ନେଲେ ଆପଣ?
ଆଜି ଆମର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଆମର ମୁଖ୍ୟ ବାର୍ଷିକ ଅଧିବେଶନରେ ଆମର କାର୍ଯ୍ୟକର୍ତ୍ତା ନିର୍ବାଚନ ବି ହେଲା ଏବଂ ଆମର ଯେଉଁ ମିଟିଂ ଥିଲା, ଯେଉଁ ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନା ସଭାରେ ମାନ୍ୟବର ମୁଖ୍ୟ ଅତିଥି ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଯଦିଓ ଅନୁପସ୍ଥିତ ଥିଲେ, କିନ୍ତୁ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଯୋଗ ଦେଇଥିଲେ ଏବଂ ଆମ ସଭାରେ ଆମେ ମୁଖ୍ୟତଃ 8 ଗୋଟି ଦାବି ରଖିଥିଲୁ ଏବଂ ସରକାର ତିନୋଟି ଦାବି ପ୍ରତି ସଚେତନ ରହିକି ସେ ଦିଗରେ କାର୍ଯ୍ୟ କରିବେ ବୋଲି ଆମକୁ ବିଧାୟକ ପ୍ରତିଶ୍ରୁତି ଦେଲେ। ଏବଂ ସେ ତିନୋଟି ଦାବି ଥିଲା ପେନ୍ସନ୍, ପ୍ରମୋସନ୍ ଏବଂ ସର୍ଭିସ୍ କଣ୍ଡିସନ୍। ଏହି ତିନୋଟି ଦାବିକୁ ସରକାର ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ତାକୁ ସଫଳ ବା ସକାରାତ୍ମକ ଦିଗରେ କାର୍ଯ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି, ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି?
ସରକାର, ଆମେ ଯେତିକି ଆଶାବାଦୀ, ମୋହନ ସରକାର ଆସିବା ଦିନଠାରୁ ଆମେ ମଧ୍ୟ ଆମେ ଦାବି ଆମର ହାସଲ କରିଛୁ। ସପ୍ତମ ବେତନ କମିଶନ ଯେଉଁଟାକି ତ୍ରୁଟିପୂର୍ଣ୍ଣ ଥିଲା, ତାକୁ ସଂଶୋଧନ କରି ଆମକୁ ସପ୍ତମ ବେତନ ଦେଇଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ମୋହନ ସରକାରଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମକୁ ଏଇଭଳିଆ ଗୋଟେ ଷ୍ଟାଟସ୍ରେ ବଞ୍ଚିବାର ସୁଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ବହୁତ ଆଶାବାଦୀ ଯେ ନିଶ୍ଚୟ ଆମର ଦାବିକୁ ସରକାର ଅଣଦେଖା କରିବେନି ଏବଂ ଆମ ଦାବି ପୂରଣ କରିବେ।
ବହୁ ସଂସ୍ଥା ଏଇ ପେନ୍ସନ୍ ପାଇଁ ହିଁ ଦାବି ଚାଲି କରିକି ଆସୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ସଫଳ ହେଉନି। ଆପଣଙ୍କ ସେଇ ପେନ୍ସନ୍ ବି ପୂରଣ ବୋଲି ଭାବୁଛନ୍ତି?
ନିଶ୍ଚୟ ପୂରଣ କରିବେ ସରକାର। ଆମର ଯାହା ଏଇଠି ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଇଗଲେ।